ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ହୀରାକୁଦର 34 ଗେଟ୍ ଖୋଲା। ସମ୍ବଲପୁର ସହିତ ବିନିକା ଏବଂ ସୋନପୁର ତଳିଆ ଅଞ୍ଚଳରେ ପଶିଲାଣି ପାଣି। ବୌଦ୍ଧ ହରଭଙ୍ଗା ବ୍ଲକର 55 ଗାଁ ଜଳବନ୍ଦୀ। ସେପଟେ ଆଜି ମଣ୍ଡଳୀ ଅତିକ୍ରମ କରିବ ମହାନଦୀର ପାଣି। ବନ୍ୟା ଆଶଙ୍କାରେ ନଈକୂଳିଆ ଲୋକେ। ଲଗାଣ ବର୍ଷା ପରେ ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ। ବନ୍ୟା ସ୍ଥିତିରେ କୋରେଇ ଏବଂ ଦଶରଥପୁର ବ୍ଲକ ପ୍ରଭାବିତ ହେବା ଆଶଙ୍କା। ସେପଟେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୈତାରୀ ରାସ୍ତାର ରେମାଳ ପୋଲ ଉପରେ 3 ଫୁଟର ପାଣି। ଜଳକାରେ ମଧ୍ୟ ବଢୁଛି ପାଣି। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ଆଜି ଅବପାତର ରୂପ ନେବା ପରେ 2 ଦିନ ରାଜ୍ୟ ସାରା ବର୍ଷା ଢାଳିବା କହିଲା ପାଣିପାଗ ବିଭାଗ। ଫ୍ଲାସ୍ ଫ୍ଲଡ୍, ଭୂସ୍ଖଳନ ସହିତ ଉପକୂଳରେ ଜୋର ପବନ ବହିବା ଆଶଙ୍କା। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭେଣ୍ଟିଲେଟରରୁ ବାହାରିଲେ ପ୍ରସିଦ୍ଧ ଲେଖକ ସଲମାନ ରୁଶଦି। ଏବେ ମଧ୍ୟ ଅବସ୍ଥା ଗୁରୁତର। ଡାକ୍ତରଙ୍କର ଆଶଙ୍କା, ନଷ୍ଟ ହୋଇପାରେ ଗୋଟିଏ ଆଖି, କ୍ଷତିଗ୍ରସ୍ତ ହୋଇଛି ଯକୃତ। ନ୍ୟୁୟର୍କରେ ଭାଷଣ ଦେବାକୁ ଯାଉଥିବା ବେଳେ ମଞ୍ଚରେ ହୋଇଥିଲା ଛୁରାମାଡ଼। ଦରଦାମ ବୃଦ୍ଧି ପ୍ରତିବାଦରେ ପୁଣି ରାଜରାସ୍ତାରେ ଗର୍ଜିବ କଂଗ୍ରେସ। ସର୍ବଭାରତୀୟ ସ୍ତରରେ ପ୍ରତିବାଦ କରିବା ପାଇଁ ଅଗଷ୍ଟ 28ରେ ଦିଲ୍ଲୀ ଚଲୋ ଡାକରା। ଅଗଷ୍ଟ 17ରୁ 23 ମଧ୍ୟରେ ପ୍ରତି ନିର୍ବାଚନ ମଣ୍ଡଳୀ, ବଜାର, ହାଟ, ମଣ୍ଡି ସହିତ ଜନଗହଳି ସ୍ଥାନରେ ଲୋକଙ୍କୁ ବୁଝାଇବା ସହିତ ନେତା ବାଣ୍ଟିବେ ପ୍ରଚାରପତ୍ର। ଟ୍ରେନ୍ ଟିକେଟ୍ ବାବଦରେ ଅଧିକ 20 ଟଙ୍କା ନେଇଥିଲା ରେଲୱେ। ଏବେ ସୁଧ ମୂଳ ସହିତ ଫେରାଇବ 15,000 ଟଙ୍କା। 23 ବର୍ଷ ଧରି ଆଇନଗତ ଲଢ଼େଇ ପରେ ଜଣେ ଓକିଲଙ୍କ ସପକ୍ଷରେ ରାୟ। ବାର୍ଷିକ 12% ସୁଧ ଏବଂ କ୍ଷତିପୂରଣ ବାବଦକୁ ମୋଟ 15,000 ଟଙ୍କା ଫେରାଇବାକୁ ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ। ଆସନ୍ତାକାଲି ଦେଶ ପାଳନ କରିବ ସ୍ୱାଧୀନତା ଦିବସ ସମାରୋହ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଘରେ ଘରେ ଉଡୁଛି ତ୍ରିରଙ୍ଗା, ଆୟୋଜନ ହେଉଛି ରାଲି। ସ୍ୱାଧୀନତା ଦିବସ ପାଳନ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜ୍ୟସ୍ତରୀୟ ସମାରୋହକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା ଯାଞ୍ଚ। ଏବଂ ଦୁନିଆର ସବୁଠୁ ବଡ଼ ସାହସୀ ମା। ବିରାଟକାୟ ନାଗସାପ ମୁହଁରୁ ଉଦ୍ଧାର କରି ପୁଅକୁ ଦ୍ୱିତୀୟ ଜନ୍ମ ଦେଲା ମା। ସିସିଟିଭିରେ କଏଦ ହେଲା ଛାତି ଥରାଇଲା ଭଳି ଦୃଶ୍ୟ। କର୍ଣ୍ଣାଟକର ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା।